ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ବାର୍ଷିକ ପରୀକ୍ଷା ପ୍ରସ୍ତୁତି ପାଇଁ ବହୁତ ସାରା ଭିଡ଼ିଓ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ୍ ନାହିଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି। ଲିଙ୍କ୍କୁ ଯାଇ ପ୍ଲେଲିଷ୍ଟକୁ ଯାଇ ସବୁ ପୂର୍ବ ଭିଡ଼ିଓ ଦେଖିକି ତୁମେ ପରୀକ୍ଷା ପ୍ରସ୍ତୁତି କରାଇ ନେଇପାରିବ। ଆଉ ମଧ୍ୟ କହି ରଖୁଛି, ପିଲାମାନଙ୍କର ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ବହୁତ ଖରାପ ଅଛି, ଯେଉଁମାନେ ପାସ୍ ହେବା ପାଇଁ ଷ୍ଟ୍ରଗଲ୍ କରୁଛ, ସେମାନଙ୍କ ପାଇଁ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ବନେଇଛି। ଚ୍ୟାନେଲର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଠି ଯାଇ ତୁମେ କ୍ଲିକ୍ କରି ଆମର ଟେଲିଗ୍ରାମ ଜରିଆରେ ତୁମେ ଜଏନ୍ ହେଇପାରିବ। ଠିକ୍ ଅଛି ପିଲେ, ଆସ, ସମୟ ନଷ୍ଟ କରିବାନି, ଯିବା ସାହିତ୍ୟକୁ ଆଜି। ଆଉ ସାହିତ୍ୟରେ ଆଜି MCQ ପାଟର୍ନର କୋଶ୍ଚିନ୍ କିଛି ଡିସ୍କସନ୍ କରିବା, ଯେଉଁଟାକି ଆମର ରହିବ 100% ରିଅଲ୍ କୋଶ୍ଚିନ୍ ପାଟର୍ନ, ମାନେ ସେଇଭଳିଆ ହିଁ ପ୍ରଶ୍ନପତ୍ର ତୁମର ପରୀକ୍ଷାରେ ଆସିବ। ଠିକ୍ ଅଛି ପିଲେ, ଆସ, ସମୟ ନଷ୍ଟ କରିବାନି, ଯିବା ପ୍ରଶ୍ନପତ୍ରକୁ। ପିଲାମାନେ, 1 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 1 ନମ୍ବର ପ୍ରଶ୍ନ କ'ଣ ରହିଛି? ଛାତ୍ରାବସ୍ଥାରେ କିଏ ଲକ୍ଷ୍ମୀକାନ୍ତଙ୍କ ଅଭିଭାବକ ଦାୟିତ୍ୱ ତୁଲାଇଥିଲେ? ପିଲେ, ଛାତ୍ର ଅବସ୍ଥାରେ କିଏ ଲକ୍ଷ୍ମୀକାନ୍ତଙ୍କ ଅଭିଭାବକ ଦାୟିତ୍ୱ ତୁଲାଇଥିଲେ? ନା ଉମାଚରଣ ଦାସ। କ'ଣ ପିଲେ? ଉମାଚରଣ ଦାସ। ତେଣୁକରି 1 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପିଲାମାନେ ଦେଖ, ସାହିତ୍ୟର ପଦ୍ୟ, ଗଦ୍ୟ, ଗଳ୍ପକୁ ଭଲ ଭାବରେ ପଢ଼ିଥିବ। ସେଥିରୁ 30 ମାର୍କର ପ୍ରଶ୍ନ ଆସିବ। ସେଥିରୁ 30ରୁ 30 ରଖିବାକୁ ଚେଷ୍ଟା କରିବ। ଯାହା କିଛି ଗଡ଼ବଡ଼ ହେବ ବା କିଛି ଭୁଲଭାଲ କରିବ, ବ୍ୟାକରଣରୁ କଲେ ଚଳିବ, ତଥାପି ବ୍ୟାକରଣର 20ଟା କୋଶ୍ଚିନ୍ ପଡ଼ୁଛି, 15ଟା ଠିକ୍ କରିବା ପାଇଁ ଚେଷ୍ଟା କରିବ। ଏହିପରି ଭାବରେ ସାହିତ୍ୟରେ MCQରେ ମିନିମମ୍ 45+ ସ୍କୋର କଲେ ତୁମ ଗୋଟେ ଭଲ କଲେଜ ମିଳିପାରିବ, କାହିଁକିନା ତୁମର ପରସେଣ୍ଟେଜଟା ଭଲ ହେଇଯିବ। ବୁଝିପାରିଲ? 2 ନମ୍ବର ପ୍ରଶ୍ନକୁ ଯିବା। କୃଷ୍ଣଙ୍କ ପ୍ରବଞ୍ଚନା ହେତୁ କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ? ଦେଖ ପିଲେ, କିଏ ନା ରାଧା। ବୁଝିହେଉଛି? କୃଷ୍ଣଙ୍କ ପ୍ରବଚନା ହେତୁ ରାଧା ଶଶିକଳା ପରି ଦୀନ ଓ କ୍ଷୀଣା ହୋଇଗଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ଯେଉଁ ରହିଛି, କେଉଁ ବିଜ୍ଞାନ ବଳରେ ଆମେ ଆଲୋକର ବିଭିନ୍ନ ତତ୍ତ୍ୱ ସନ୍ଧାନ କରିପାରୁ? କେଉଁ ବିଜ୍ଞାନ ବଳରେ ପିଲାମାନେ? ନା ପଦାର୍ଥ ବିଜ୍ଞାନ। କେଉଁ ବିଜ୍ଞାନ? ପଦାର୍ଥ ବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଯିବା। କେଉଁଥିରେ ପାଣି ଢାଳିଲେ ତହିଁରୁ ଚୂନ, ଅଙ୍ଗାରକାମ୍ଳ ଓ ଉତ୍ତାପ ବାହାରେ? ଦେଖ ପିଲେ, କେଉଁଥିରେ ପାଣି ଢାଳିଲେ? ନା ଗେଙ୍ଗୁଟି ପଥରରେ। କେଉଁଠି ପିଲେ? ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ ଚୂନ, ଅଙ୍ଗାରକାମ୍ଳ, ଉତ୍ତାପ ବାହାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ ପିଲେ ଦେଖ କ'ଣ ରହିଛି। ଛୋଟକୁ ରକ୍ଷା କରିବାକୁ ହେଲେ କାହାକୁ ବାରଣ କରିବାକୁ ହେବ? ଦେଖ ପିଲେ, କାହାକୁ ବାରଣ କରିବାକୁ ହେବ? ନା ଆମର ବଡ଼କୁ। ବୁଝିହେଉଛି? ଛୋଟକୁ ରକ୍ଷା କରିବାକୁ ହେଲେ ବଡ଼କୁ ବାରଣ କରିବାକୁ ହେବ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 6 ନମ୍ବର ପ୍ରଶ୍ନ, କାହାକୁ ଓଡ଼ିଶାର ସଂସ୍କୃତି କେନ୍ଦ୍ର କୁହାଯାଏ? କାହାକୁ ପିଲେ? ପୁରୀକୁ। ପିଲେ, କାହାକୁ? ପୁରୀକୁ ଓଡ଼ିଶାର ସଂସ୍କୃତି କେନ୍ଦ୍ର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, 7 ନମ୍ବର ପ୍ରଶ୍ନ, ସାର୍ ୱେଦିଆର ବାହାଦୁର କିଏ? ସାର୍ ୱେଦିଆର ବାହାଦୁର କିଏ? କିଏ ପିଲେ? ନା ମହୀଶୂରର ରାଜା। କିଏ ପିଲେ? ମହୀଶୂରର ରାଜା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ, ବିଶ୍ୱ ଧର୍ମ ମହାସଭା କେଉଁଠାରେ ଅନୁଷ୍ଠିତ ହୋଇଥିଲା? ବିଶ୍ୱ ଧର୍ମ ମହାସଭା କେଉଁଠାରେ ଅନୁଷ୍ଠିତ ହୋଇଥିଲା? ପିଲା, 8 ନମ୍ବରର ଅପସନ୍ ଏ ହେଉ ସଠିକ୍ ଉତ୍ତର, ଚିକାଗୋରେ। କେଉଁଠି? ଚିକାଗୋରେ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, ଯେଉଁଟା ଆମର 9 ନମ୍ବର ପ୍ରଶ୍ନ ରହିଛି, କେଉଁଟି ଗଙ୍ଗାଧରଙ୍କର କୃତି ନୁହେଁ? ତ ଦେଖ, କେଉଁଟି ଗଙ୍ଗାଧରଙ୍କ କୃତି ନୁହେଁ? ନା ଶର୍ମିଷ୍ଠା। କ'ଣ ପିଲେ? ଶର୍ମିଷ୍ଠା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ କିଏ? ତ ଦେଖ, ପ୍ରଥମ ଗଳ୍ପ କିଏ? କିଏ ପିଲେ? ରେବତୀ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ କିଏ? ନା ରେବତୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ, କେଉଁ ମସିହାରେ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଡଗର ପତ୍ରିକାର ପ୍ରକାଶନ ଆରମ୍ଭ କରିବା ସହ ସମ୍ପାଦନ କରିଥିଲେ? ପିଲେ ଦେଖ, 11 ନମ୍ବର ଅପସନ୍ ବି ହେଉ ସଠିକ୍ ଉତ୍ତର, 1937 ମସିହାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 12 ନମ୍ବର, ଭୀମଙ୍କର କେତେ ଥର ଶବ୍ଦ ସହିବାକୁ ମହାଦେବ ସିଂହନାଦକୁ କହିଥିଲେ? କେତେ ଥର? ନା 3 ଥର। 12 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ଯିବା। ବରୁଣକୁ ପ୍ରସନ୍ନ କରିବା ପାଇଁ କିଏ କୁଶଶଯ୍ୟାରେ ଶୟନ କରିଥିଲେ? କିଏ? ନା ଶ୍ରୀରାମଚନ୍ଦ୍ର କୁଶଶଯ୍ୟାରେ ଶୟନ କରିଥିଲେ ବରୁଣକୁ ପ୍ରସନ୍ନ କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ ପିଲେ ଦେଖ କ'ଣ ରହିଛି। ରାବଣର ବାର୍ତ୍ତା ନେଇ ଅଙ୍ଗଦଙ୍କ ନିକଟକୁ କିଏ ଯାଇଥିଲେ? ପିଲେ, ରାବଣର ବାର୍ତ୍ତା ନେଇ ଅଙ୍ଗଦଙ୍କ ନିକଟକୁ କିଏ ଯାଇଥିଲେ? ନା ଶୁକ ଓ ସାରଣ। କିଏ? ଶୁକ ଓ ସାରଣ। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ଯିବା। ସ୍ନିଗ୍ଧ ତରୁପତ୍ର ଓ ମସୃଣ ଉପଳରେ କ'ଣ ଜଳ ଜଳ ହୋଇ ପ୍ରତିଫଳିତ ହେଉଥିଲା? ପିଲେ, କ'ଣ ଜଳ ଜଳ ହୋଇ ପ୍ରତିଫଳିତ ହେଉଥିଲା? ନା ଜ୍ୟୋତ୍ସ୍ନା। କ'ଣ ପିଲେ? ଜ୍ୟୋତ୍ସ୍ନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନ ପିଲେ ଦେଖ କ'ଣ ରହିଛି।
ବୋଇତ କାହିଁକି ଥରେ ଦେଖାଯାଉଥିଲା ବେଳେ ଥରେ ଅନ୍ତର୍ହିତ ହୋଇଯାଉଥିଲା? ପିଲେ ଦେଖ, କାହିଁକି ହୋଇଯାଉଥିଲା ନା ତରଙ୍ଗରେ ଦୋହଲୁଥିବାରୁ। କ'ଣ? ତରଙ୍ଗରେ ଦୋହଲୁଥିବାରୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 17 ନମ୍ବର, ଉଷା ଦେବୀଙ୍କର ନିର୍ଦ୍ଦେଶରେ ଭ୍ରମର କି କାର୍ଯ୍ୟ କରିଛି? ଉଷା ଦେବୀଙ୍କର ନିର୍ଦ୍ଦେଶରେ ଭ୍ରମର କି କାର୍ଯ୍ୟ କରିଛି? 17 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର, ବୀଣା ବାଦନ। କ'ଣ ପିଲେ? ବୀଣା ବାଦନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 18 ନମ୍ବର ପ୍ରଶ୍ନକୁ। ଦେଖ ପିଲେ, ଆସନ ତ୍ୟାଗ କରି ସତୀ ସୀତା କାହା ଚରଣରେ ପ୍ରଣତି ଜ୍ଞାପନ କରିଛନ୍ତି? ପିଲେ ଦେଖ, ଆସନ ତ୍ୟାଗ କରି ସତୀ ସୀତା କାହା ଚରଣରେ ପ୍ରଣତି ଜ୍ଞାପନ କରିଛନ୍ତି? 18 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର, ଅନୁକମ୍ପାଙ୍କର। କ'ଣ ପିଲେ? ଅନୁକମ୍ପାଙ୍କର। ସରିଲା। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର, ସମ୍ମୁଖରେ ମୋହ ମମତାର ନୀର କ'ଣ ରଚନା କରେ? ସମ୍ମୁଖରେ ମୋହ ମମତାର ନୀର କ'ଣ ରଚନା କରେ? 19 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର, କୁହେଳି। କ'ଣ ପିଲେ? କୁହେଳି। 19 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ସରିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 20 ନମ୍ବର ପ୍ରଶ୍ନ, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? କାହାକୁ ପିଲେ? ଭାରତକୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର, ବାବୁଙ୍କ ଘର ସାମନା ପଡ଼ିଆରେ କାଠଗଣ୍ଡଟି କେତେ ସମୟ ଧରି ପଡ଼ି ରହିଥିଲା? ପିଲେ ଦେଖ, କେତେ ସମୟ ଧରି ପଡ଼ି ରହିଥିଲା? ସପ୍ତାହେ ବା ସପ୍ତାହେ। କ'ଣ? ସପ୍ତାହେ କୁହ ବା ହପ୍ତାହେ କୁହ, ଯାହା କୁହ, ବୁଝିହେଉଛି? 21 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। ପିଲେ ଦେଖୁଛ, ଏଇଠି ସରିଗଲା। 21ରୁ 30 ଯାକେ 10ଟା ଆସୁଛି ଗଳ୍ପରୁ, 10ଟା ଆସୁଛି ପଦ୍ୟରୁ, 10ଟା ଆସୁଛି ଗଦ୍ୟରୁ। ତେଣୁକରି ଗଳ୍ପ, ପଦ୍ୟ, ଗଦ୍ୟ ଭଲ ଭାବରେ କଭର କରିନିଅ। ବୁଝିପାରୁଛ ନା ନାହିଁ? ତା ଦେହରୁ ଡାଇରେକ୍ଟ କୋଶ୍ଚିନ୍, କିଛି ଅସୁବିଧା ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 22 ନମ୍ବର ପ୍ରଶ୍ନକୁ। ଖବର କାଗଜରୁ ଗାଳ୍ପିକ କେଉଁମାନଙ୍କ ସମ୍ବନ୍ଧରେ ପଢ଼ି ସମୀକ୍ଷା କରୁଥିଲେ? କେଉଁମାନଙ୍କ ସମ୍ବନ୍ଧରେ ପଢ଼ି ସମୀକ୍ଷା କରୁଥିଲେ ନା ଆଦିବାସୀଙ୍କ ସମ୍ବନ୍ଧରେ ପଢ଼ି ସମୀକ୍ଷା କରୁଥିଲେ। 23 ନମ୍ବର ଯିବା, ହରିଗୁଡ଼ିଆ ପାଇଁ କାହା ଗଳାର ସ୍ୱର ପରିଚିତ ଥିଲା? ପିଲା ଦେଖ, କାହା ଗଳାର ସ୍ୱର ନା ନଟବର ବାବୁ। କ'ଣ? ନଟବର ବାବୁଙ୍କ ଗଳାର ସ୍ୱର ପରିଚିତ ଥିଲା। ସରିଲା ପିଲାମାନେ 23 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 24 ନମ୍ବର ପ୍ରଶ୍ନ ପିଲା ଲକ୍ଷ୍ୟ କର। ନଟବର ବାବୁ କେଉଁ ଗଛର କୋରଡ଼ ଭିତରେ ଅଶ୍ୱତ୍ଥ ଓ ବେଲଗଛ ଉଠିଥିବାର ଦେଖିଲେ? ଦେଖ ପିଲେ, 24 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର, ବରଗଛରେ। କେଉଁଠି? ବର ଗଛର। ବରଗଛର କୋରଡ଼ରେ ଅଶ୍ୱତ୍ଥ ବେଲଗଛ ଉଠିଥିବାର ଦେଖିଲେ। 25 ନମ୍ବର, ନଟବର ବାବୁ ବେଲବଣ ମଧ୍ୟରେ କେଉଁ ମନ୍ଦିର ଦେଖିଥିଲେ? କେଉଁ ମନ୍ଦିର ଦେଖିଥିଲେ ନା ଶିବ ମନ୍ଦିର ଦେଖିଥିଲେ। ଦେଖ ପିଲେ, 25 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର, ଶିବ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 26 ନମ୍ବର ପ୍ରଶ୍ନକୁ। ସୁବ୍ରତ କଲେଜକୁ ଗଲାବେଳେ କ'ଣ ନାହିଁ ବୋଲି ପ୍ରୀତି କହିଥିଲେ? କ'ଣ ନାହିଁ ବୋଲି ପ୍ରୀତି କହିଥିଲେ ନା ଅଟା। କ'ଣ ନାହିଁ? ଅଟା ନାହିଁ ବୋଲି କହିଥିଲେ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, କ୍ୟାପ୍ଟେନ୍ ମହାପାତ୍ରଙ୍କ ସ୍ତ୍ରୀଙ୍କ ନାମ କ'ଣ? କ୍ୟାପ୍ଟେନ୍ ମହାପାତ୍ରଙ୍କ ସ୍ତ୍ରୀଙ୍କ ନାମ କ'ଣ? 27 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର, ପୂରବୀ। କ'ଣ ପିଲେ? ପୂରବୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 29 ନମ୍ବର, 28 ନମ୍ବର, ଶାରୀରିକ ଅସୁସ୍ଥତା ହେତୁ ମହାରାଜ ରାଜା ରାଜ୍ୟର ଦାୟିତ୍ୱ କାହାକୁ ଅର୍ପଣ କରିବାକୁ ଚାହୁଁଛନ୍ତି? ମହାରାଜ ରାଜ୍ୟର ଦାୟିତ୍ୱ କାହାକୁ ଅର୍ପଣ କରିବାକୁ ଚାହୁଁଥିଲେ ପିଲେ ଦେଖ ନା ରାଜଜେମାକୁ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା ନିମନ୍ତେ କିଏ ମହାରାଜଙ୍କୁ ଅନୁରୋଧ କରିଥିଲେ? କିଏ ମହାରାଜଙ୍କୁ ଅନୁରୋଧ କରିଥିଲେ ନା ଛାୟା ମହାଦେବୀ। କିଏ? ଛାୟା ମହାଦେବୀ। ପରବର୍ତ୍ତୀ ପିଲାମାନେ 30 ନମ୍ବର ପ୍ରଶ୍ନ ଦେଖ, କିଏ ନରସିଂହ ଦେବଙ୍କର ଅତ୍ୟନ୍ତ କ'ଣ ବିଶ୍ୱାସୀ ଥିଲେ? ପିଲା, ଏଇ ପ୍ରଶ୍ନର ଉତ୍ତର ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଗଳ୍ପ ପଦ୍ୟ, ଯେଉଁ ଗଳ୍ପ, ଏକାଙ୍କିକା, ତାପରେ ଗଦ୍ୟ ପଦ୍ୟ ଯେଉଁ 30ଟା ଥିଲା, ତାକୁ ମୁଁ ରିଭିଜନ୍ କରିଦେଲି। ନେକ୍ସଟ କ୍ଲାସ୍ରେ ଚେଷ୍ଟା କରିବା ଆମେ ବ୍ୟାକରଣ ଯେଉଁ 20ଟା ରହୁଛି ତାକୁ ତ ଆମେ କଭର୍ କରିବା ପାଇଁ, ଆଉ ବ୍ୟାକରଣ ମଧ୍ୟ ଚାପ୍ଟର ୱାଇଜ୍ ଯାହା ବି କିଛି ଅଛି ତାକୁ ସବୁ ଆମେ କଭର୍ କରିବା। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।